ଜୟ ଶ୍ରୀରାମ। ସନାତନ ସଂସ୍କୃତିର ଏହି ଧାରାବାହିକକୁ ମୁଁ ସ୍ୱାଗତ କରୁଛି। ଆଜିଠୁ ଆମେ ଗୀତାର ପ୍ରତି ଶ୍ଲୋକକୁ ବ୍ୟାଖ୍ୟା ସହିତ ବୁଝିବା। ଯଦି କେଉଁଠି ମୋର ଭୁଲ ରହିଯାଉଥିବ, ଦୟାକରି ଗୁରୁଜନ ଲୋକଙ୍କୁ ଅନୁରୋଧ, ଏହାକୁ ମାର୍ଜନ କରିବେ, ମାର୍ଜିତ କରିବେ। ଜୟ ଶ୍ରୀରାମ। ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥଃ ପ୍ରଥମୋ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଅର୍ଥ, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧର ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବ୍ୟାଖ୍ୟା। ଆପଣମାନେ ଭଲ ଭାବରେ ଜାଣିଥିବେ, ଭଗବାନ କୃଷ୍ଣ ପରିସ୍ଥିତି ଅନୁସାରେ ଜ୍ଞାନ ଦେଇଥାନ୍ତି। ସେ ଚାହିଁଥିଲେ ମହାଭାରତର ଏଇ ଗୀତା ଜ୍ଞାନକୁ ଘରେ ଡାକି ଅର୍ଜୁନଙ୍କୁ ବି ଦେଇପାରିଥାନ୍ତେ, କିନ୍ତୁ ସେ ସମୟ ଅନୁକୂଳ ଦେଖି ଯୁଦ୍ଧଭୂମିରେ ଏହି ଜ୍ଞାନ ଦେଇଥିଲେ। କାରଣ ଯେତେବେଳେ ଜୀବନର ଯୁଦ୍ଧ ଆରମ୍ଭ ହେବ, ଏହି ଜ୍ଞାନ ହିଁ ଆମକୁ ପାରି କରେଇବ। ତେଣୁ ଏହି ଜ୍ଞାନର ଆବଶ୍ୟକତା ସମଗ୍ର ପୃଥିବୀ ପୃଷ୍ଠର ସମସ୍ତଙ୍କ ପାଇଁ ନିର୍ମିତ ଅଟେ। ବ୍ୟାଖ୍ୟାର ଆରମ୍ଭରେ ଆମେ ଶୁଣୁଛେ, ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର କରୁଛନ୍ତି। ସଂସାରରେ ଦୁଇ ଜଣ ଲୋକ ବେଶୀ ପଚାରନ୍ତି, ଘରର ଗୁରୁଜନ ଏବଂ ଲୋଭୀ। ଆପଣମାନେ ଦେଖିଥିବେ, ଘରର ଗୁରୁଜନ ବାହାରକୁ ଗଲେ ପଚାରନ୍ତି, କୁଆଡ଼େ ଯାଉଛୁ କିରେ ବାପ? ଆମେ ଉତ୍ତର ନ ଦେଇକି, ହେ ତୁ ବସ, ତତେ କିଏ କହିବ ଏତେ କଥା କହି ପଳେଇ ଆସୁ। ସେମିତି ଘର ପାଖରେ ଯଦି କିଏ ଲୋଭୀ ଥାଏ, ତାହେଲେ ଭଉଣୀ ଆଜି ତୁମ ଘରେ କ'ଣ ରୋଷେଇ ହେଇଛି କହି 10 ଥର ପଚାରି ଆସି ଦେଖିବାକୁ ପଳେଇ ଆସୁଥିବ। କାରଣ ଲୋଭୀର ମନ କେବେ ତା ଘରେ ନୁହଁ, ପର ଘରେ ମାନିଥାଏ। ଧୃତରାଷ୍ଟ୍ର ଏଠି କେଉଁ ହିସାବରେ ପଚାରୁଛନ୍ତି, ଆପଣ ଭାବରେ ଭଲ ଭାବରେ ଜାଣିଛନ୍ତି। ସେ କହୁଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ର। ସେ ଭଲ ଭାବରେ ଜାଣିଛନ୍ତି ଇଏ ଯୁଦ୍ଧ ଧର୍ମର ଯୁଦ୍ଧ ହେଉଛି, ଆଉ ତାଙ୍କ ପୁତ୍ର ପଟେ ଧର୍ମ ହିଁ ନାହିଁ। ତେଣୁ ପ୍ରଥମରେ ତାଙ୍କର ଭୟ ସ୍ପଷ୍ଟାନୁରୂପେ ବାରି ହୋଇପଡ଼ୁଛି। କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ, ରାଜା କୁରୁ ମଧ୍ୟ ଏଇଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତଥା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହି ଧର୍ମଭୂମିକୁ କୁରୁକ୍ଷେତ୍ର ମଧ୍ୟ କୁହାଯାଇଅଛି। ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ଏଇଆ ଯେ ଆମେ କୁରୁବଂଶୀ ମାନଙ୍କର ଭୂମି, ଏହା କେବଳ ଯୁଦ୍ଧ ଭୂମି ନୁହେଁ ବରଂ ତୀର୍ଥଭୂମି ମଧ୍ୟ ଅଟେ। ତେଣୁ ତ ତାଙ୍କୁ ଡର ଲାଗୁଛି, କାରଣ ପାଣ୍ଡବଙ୍କ ପାଖରେ ସ୍ୱୟଂ ନାରାୟଣ ବସିଛନ୍ତି, ଆଉ ନାରାୟଣ କେବଳ ଧର୍ମ ପଟେ ହିଁ ବସିଥାନ୍ତି, ନା ପାଣ୍ଡବ ଦେଖନ୍ତି ନା କୌରବ ଦେଖନ୍ତି। ସଂସାରରେ ପ୍ରାୟ ତିନୋଟି କାରଣରୁ କଳହ ସୃଷ୍ଟି ହୋଇଥାଏ। ପ୍ରଥମ ହେଉଛି ଭୂମି, ଦ୍ୱିତୀୟ ହେଉଛି ଧନ, ତୃତୀୟ ହେଉଛି ସ୍ତ୍ରୀ। ଏ ତିନିଟି ମଧ୍ୟରୁ ମହାଭାରତ ସମୟରେ କଳହ କେବଳ ଭୂମି ପାଇଁ ହେଇଥିଲା। କାରଣ ଯେତେବେଳେ ସ୍ୱୟଂ ଭଗବାନ ଆସିଲେ ଶାନ୍ତି ଦୂତ ସାଜିକରି, ସେତେବେଳେ ଅଭିମାନୀ ଦୁର୍ଯ୍ୟୋଧନ ତାଙ୍କୁ ବି ବନ୍ଦୀ ବନେଇବାକୁ ଚାଲିଗଲା। ତାଙ୍କର କୌଣସି କଥାକୁ ବି ଶୁଣିଲା ନାହିଁ, ସୂଚୀ ଅଗ୍ରରେ ବି ଭୂମି ଦବ ନାହିଁ ବୋଲି କହିଦେଇଥିଲା। ଏ ସେଇଥିପାଇଁ ସୃଷ୍ଟି ହେଇଥିଲା ମହାଭାରତ। କାରଣ ପାପର ଚରମ ସୀମା ବଢ଼ି ଯାଇଥିଲା। ଯୁଧିଷ୍ଠିର ମହାରାଜ ତ ସେ ଯୁଦ୍ଧ କରିବାକୁ ହିଁ ଚାହୁଁନଥିଲେ, କାରଣ ତାଙ୍କ ପରମ୍ପରା ଥିଲା ଯେତେ ଦୁଃଖ ଆସିବ ସେତେ ନାରାୟଣଙ୍କୁ ସେ ଭଜିବେ। ଏ ତ କୁନ୍ତୀଙ୍କର ଅଭିପ୍ରାୟ ଥିଲା। କୁନ୍ତୀ କହିଲେ, ଯଦି ଭଗବାନଙ୍କୁ ବାନ୍ଧିବାର ସମୟ ଏତେ ପାପକୁ ଚାଲି ଆସିଲାଣି, ତାହେଲେ ଯୁଦ୍ଧ ହୋଇଯିବା ହିଁ ଠିକ୍। କାରଣ ଏ ପାପୀ ଭବିଷ୍ୟତରେ ଯଦି ଭଗବାନଙ୍କୁ ଆଜି ବାନ୍ଧିଲେ, କାଲି ସଂସାରରେ କ'ଣ ବା ନ କରିବେ। ସେଥିପାଇଁ ମହାଭାରତ ଯୁଦ୍ଧର ବିକଳ୍ପ ଚୂନା ହେଇଥିଲା। ନିଜର ଭୂମି ହୋଇଥିବାରୁ ଉଭୟଙ୍କ ପାଇଁ କୁରୁକ୍ଷେତ୍ର ପଦ ପ୍ରୟୋଗ କରିବା ଯୁକ୍ତିସଙ୍ଗତ ଅଟେ ଓ ନ୍ୟାୟସଙ୍ଗତ ହୋଇଥିଲେ ମଧ୍ୟ ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ମଧ୍ୟ ଧର୍ମକୁ ସମ୍ମୁଖରେ ରଖି କରାଯାଇଥାଏ। ବିନା ଧର୍ମରେ କୌଣସି କାର୍ଯ୍ୟ ଆମ ସନାତନ ଧର୍ମରେ ହୋଇନଥାଏ। ପରବର୍ତ୍ତୀ ଶବ୍ଦରେ କହୁଛନ୍ତି ସମବେତା ଯୁଯୁତ୍ସବ। ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। ସେ କେବଳ ଯୁଦ୍ଧର ଆଶା ନେଇକି, ପାଣ୍ଡବମାନଙ୍କର ପରାସ୍ତ ନେଇକି, ତାଙ୍କୁ ଦୁଃଖ ଦେବା କ୍ଷଣିକ ପାଇଁ ସେ ଏହିପରି ଭାବରେ କାର୍ଯ୍ୟ କରିଥିଲା। ଉଭୟଙ୍କର ଯୁଦ୍ଧ ଇଚ୍ଛା ଥିଲା, କିନ୍ତୁ ସେଥିମଧ୍ୟରୁ ମୋର ପୁତ୍ର ଦୁର୍ଯ୍ୟୋଧନର ଅଧିକ ବିଶେଷ ଇଚ୍ଛା ଥିଲା, କାରଣ ତାର ରାଜ୍ୟ ପ୍ରାପ୍ତି କରିବା ମୂଳ ଧର୍ମ ଥିଲା। ସେ ଧର୍ମରେ ହେଉ, ଅଧର୍ମରେ ହେଉ, ନ୍ୟାୟରେ ହେଉ, ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ସେ କେବଳ ରାଜ୍ୟ ପ୍ରାପ୍ତି କରିବାକୁ ଚାହୁଁଥିଲା, ବିଶେଷ ରୂପରେ ଯୁଦ୍ଧାକାଂକ୍ଷୀ ହୋଇଥିଲା। ପାଣ୍ଡବମାନେ ତ ଧର୍ମକୁ ହିଁ ନିଜର ସବୁକିଛି ମାନି ଦେଇଥିଲେ। ସେ ମୋତେ ବଡ଼ ବାପ ଭାବିଲା ପରେ ବି ମୋର ସବୁ ଅନ୍ୟାୟକୁ ମୁଣ୍ଡ ପୋତି ସହିଯାଇଥିଲେ। କିନ୍ତୁ ଏହି ଦୁର୍ଯ୍ୟୋଧନ ଯେ ମୋର ଗେହ୍ଲା ଆଉ ସ୍ନେହରେ ବଢ଼ିକି ସମସ୍ତ ପାପକୁ ମୁଣ୍ଡେଇ ନେଲା, ଧର୍ମ ଅର୍ଜନ କରିପାରିଲା ନାହିଁ। ତାପର ଶ୍ଲୋକରେ କହୁଛନ୍ତି ମାମକା ପାଣ୍ଡବାଶ୍ଚୈବ। ଏଠି ଦେଖନ୍ତୁ ଧୃତରାଷ୍ଟ୍ରଙ୍କର କ'ଣ ଉକ୍ତି ଅଛି, ମାମକାଃ ପାଣ୍ଡବାଶ୍ଚୈବ। ଧୃତରାଷ୍ଟ୍ର ଏତେ ଲୋଭରେ ବୁଡ଼ି ଯାଇଛନ୍ତି, ସେ ତାଙ୍କର ଦୁଇ ପୁତ୍ରଙ୍କୁ ଅଲଗା ଅଲଗା ବିବେଚନା କରୁଛନ୍ତି। ଦୁର୍ଯ୍ୟୋଧନକୁ ନିଜର ଆଉ ପାଣ୍ଡବକୁ ପାଣ୍ଡୁଙ୍କର ପୁତ୍ର ବୋଲି କହୁଛନ୍ତି। ମାମକା ପାଣ୍ଡବାଶ୍ଚୈବ, ମୋର ଏବଂ ପାଣ୍ଡୁଙ୍କର ପୁତ୍ର, କିଂ କୁର୍ବତ, କ'ଣ କରୁଛନ୍ତି? ଯେହେତୁ ସ୍ପଷ୍ଟ ବାରି ହେଇଯାଉଛି କି ସବୁକିଛି ଜାଣି ସାରିଲା ପରେ ବି ଧୃତରାଷ୍ଟ୍ର ସମ୍ପତ୍ତି ଆଉ ରାଜ୍ୟ ପ୍ରାପ୍ତିରେ ଏତେ ଅନ୍ଧ ହୋଇଯାଇଛନ୍ତି, ସେ ସବୁ ଜାଣି ଶୁଣିକି ମଧ୍ୟ ନିଜ କୌରବ ବଂଶକୁ, କୁରୁ ବଂଶକୁ ସମାପ୍ତି ଆଡ଼କୁ ନେଇଯାଉଛନ୍ତି। ପାଣ୍ଡବମାନେ ସବୁବେଳେ ନାରାୟଣଙ୍କୁ ହିଁ ଭଜନ କରୁଥିଲେ, କିନ୍ତୁ ଦୁର୍ଯ୍ୟୋଧନ କେବଳ ସମ୍ପତ୍ତିକୁ ହିଁ ଭଜନ କରୁଥିଲା। ତାପରେ ଦେଖନ୍ତୁ ସେ ପଚାରିଛନ୍ତି କାହାଙ୍କୁ ନା ସଞ୍ଜୟଙ୍କୁ ପଚାରିଛନ୍ତି। ଆଉ ସଞ୍ଜୟ ବି ବହୁତ ଜ୍ଞାନୀ ଥିଲେ। ସେ ଦେଖିଲେ ଧୃତରାଷ୍ଟ୍ର ଯେତେବେଳେ ମାମକା ପାଣ୍ଡବାହା ପଚାରି ସାରିଛନ୍ତି, ମାମକା ପାଣ୍ଡବାଶ୍ଚୈବ ପଚାରି ସାରିଛନ୍ତି, ତ ତାଙ୍କୁ ଉତ୍ତର ସିଏ 2 ନମ୍ବରରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ର ଆଉ ପାଣ୍ଡବଙ୍କର ପୁତ୍ର କହି ସମ୍ବୋଧନ କରୁଛନ୍ତି। କାଳେ ମହାରାଜଙ୍କ ମନରେ ଟିକିଏ ହେଲେ ଉଭୟ ପୁତ୍ରଙ୍କ ପ୍ରତି ସ୍ନେହଭାବ ଚାଲି ଆସିବ ଏବଂ ଯୁଦ୍ଧ ଏଇଠି ହିଁ ରୋକାଯାଇପାରିବ। କିନ୍ତୁ ଆପଣ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଦେଖିବେ ଧୃତରାଷ୍ଟ୍ର କେବଳ ଦୁର୍ଯ୍ୟୋଧନ ସପଟରେ ହିଁ ରହୁଥିଲେ, ଦୁର୍ଯ୍ୟୋଧନଙ୍କୁ ହିଁ ଚାହିଁବାକୁ ଲାଗୁଥିଲେ, ତାଙ୍କ ଛଡ଼ା ଅନ୍ୟ କୌଣସି ଗତି ନଥିଲା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ବନ୍ଦେ ମାତରମ୍। ଆଗାମୀ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକ ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ଜୟ ଶ୍ରୀରାମ, ହରି ଓମ୍।